ରଥଯାତ୍ରା ପାଇଁ କିଛି ଆମର ମାନେ ଅଫର ସବୁ ଅଛି?
ଡିସକାଉଣ୍ଟ ରହୁଛି, ପ୍ରତ୍ୟେକ ଗାଡି ଡିସକାଉଣ୍ଟ।
ନୂଆ ଆଣିବାକୁ ଯାଉଥିଲେ ଟିକେ ରହିବେ, ତା ପୂର୍ବରୁ ଜଳେଶ୍ୱର ପ୍ରିମିୟମ ଭିଜିଟ କରିବେ, ୟାକୁ ଟିକେ ଦେଖିବେ। ବଡ ଗାଡି ପାଇବେ କିନ୍ତୁ ଛୋଟ ପ୍ରାଇସ।
ପ୍ରାଇସ ରେ।
ସେଇ 60, 70, 80।
ସେଇ 60,000 ବେଳେ 50,000 ଡାଉନ ପେମେଣ୍ଟ କରିଦବା।
50,000 ହେଇଯିବ। ଯଦି ଇନକମ କରିବାକୁ ହଉ କିମ୍ବା ଅଫିସରେ ଲଗେଇବାକୁ ବୋଲେରୋ ଦରକାର ଥିଲା, ଆମେ ଦେଇଦବା।
ଲଗେଇବାକୁ। ଦେଇଦବା।
ମାନେ ଜଳେଶ୍ୱର ପ୍ରିମିୟମରୁ ବୋଲେରୋ ଭାଇ କେବେ ସରିବ। ବଡ ବଡ ଗାଡି ଯାହା ଦେଖିଲେଣି ବା।
ଛୋଟ ଗାଡି, ଓଲା, ଉବର, ପର୍ସନାଲ ଭଡା ଦବା।
ହେଲେ ଡାଉନ ପେମେଣ୍ଟ ଆକୁ କେତେ ଦବା?
80,000 ଟଙ୍କା।
80,000 ଡାଉନ ପେମେଣ୍ଟ ରେ ମାନେ ଗୋଟେ ନୂଆ ନେଇକି ଯାଇପାରିବେ କଳା ଷଣ୍ଢ। ଇଏ ବି ସେମ ପ୍ରାଇସ୍?
Same price.
ମାନେ ଦିଟା ଭାଇ ଅପସନ ରହିଛି, ଚାହିଁଲେ ହ୍ୱାଇଟ, ସିଲଭର। ହ୍ୱାଇଟ ଦେଖିଲେ, ବ୍ଲାକ୍ ଦେଖିଲେ, ତାପରେ ରେଡ୍ ହେଲେ ଦେଖିବା।
Black ଦେଖିଲେ। ଦେଖିଦବା।
ନମ୍ବର ପାଇ ଭାଇ 8080, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ଯାହାକୁ ରେଡ୍ ଦରକାର ନାହିଁ, ସେମାନେ ଚାହିଁଲେ ବ୍ଲାକ୍ ଫାଇନାଲ କରିଦଉନ ଦେଖିବା।
Black ନେଇପାରିବେ। କରିଦବା।
କରିଦବା।
3 ଲକ୍ଷ।
ତିନି?
ତିନି।
ନାଇଁ, 2.99।
କରିଦବା।
ନା, 2.90।
90 ଆସ।
ହବ ତ? ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଜଳେଶ୍ୱର ପ୍ରିମିୟମ ରେ। ଆଉ ଜଳେଶ୍ୱର ପ୍ରିମିୟମ ଭାଇ ସବୁଦିନ ଭଳି ଆଜି ମଧ୍ୟ ନୂଆ ନୂଆ କଲେକ୍ସନ ସବୁ ଦେଖିବେ। ତ ସବୁ ଦେବା ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ?
ଆଜ୍ଞା, ବହୁତ ହି ଭଲ ଅଛି ଭାଇ। ଆଉ ରଥଯାତ୍ରା ଟା ମାନେ ଚାଲିଲାଣି।
ଚାଲିଛି ତ ଆଉ।
ଯଦି କହିବା, କଣ କଣ କଲେକ୍ସନ ସବୁ ରଖିଛନ୍ତି ଭାଇମାନଙ୍କ ପାଇଁ?
କଲେକ୍ସନ ଅଛି, ମହିନ୍ଦ୍ରା ଥାର ଅଛି, ବୋଲେରୋ ଅଛି, ରେନଲ୍ଟ କ୍ୱିଡ ଅଛି, ଟ୍ରାଇବର ଅଛି, ବୋଲେରୋ ଅଛି। ଆହୁରି କିଆ ସେଲ୍ଟୋସ ଅଛି, ଆପଣଙ୍କ କ୍ରେଟା ରହୁଛି, ଭେନ୍ୟୁ ରହୁଛି। ବହୁତ ସାରା କଲେକ୍ସନ ଅଛି ଭାଇ।
ବହୁତ ସାରା କଲେକ୍ସନ ତ ଦେଖିବା, ହେଲେ ରଥଯାତ୍ରା ପାଇଁ କିଛି ଆମର ମାନେ ଅଫର ସବୁ ଅଛି?
ବହୁତ ସାରା। ଡିସକାଉଣ୍ଟ ରହୁଛି, ପ୍ରତ୍ୟେକ ଗାଡି ଡିସକାଉଣ୍ଟ ରହୁଛି।
ଡିସକାଉଣ୍ଟ ରହିବ ନାଇଁ କି?
Discount।
Discount, ଭଲ ଡିସକାଉଣ୍ଟ ସହିତ ଗୋଟେ ଭଲ ଗାଡିଟେ ନେଇକି ଯିବେ। ଠିକ ହେଲେ ଆପଣଙ୍କୁ ଭାଇ ଭିଜିଟ କରିବା କଥା ଯଦି ଆସିବ, ସମସ୍ତେ ତ ଜାଣି ସାରିଲେଣି, ଫିର ବି ଟିକେ କହିଦବା କେମିତି କଣ ଆସି ପହଞ୍ଚିବା।
ଆପଣ ତ କଟକ ସାଇଡ ରେ ଆସୁଛନ୍ତି। ଆମ ପୁରୀ ବାଇପାସ ରୋଡ, hi tech overbridge, Puri road ରେ ଜଷ୍ଟ 100 ମିଟର ଆସିଲା ପରେ ଷ୍ଟାର୍ଟିଂ ରୁ ପଡିଯିବ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ। ଆଉ ସପୋଜ ଭୁବନେଶ୍ୱର ପଟେ ଆସୁଛନ୍ତି, ସେଇ ହାଇଟେକ୍ ଓଭରବ୍ରିଜ ରୁ ଜଷ୍ଟ ପାଣ୍ଡରା ରୋଡ ପୁରୀ ବାଇପାସ ରେ ଆପଣ ଗଲା ବେଳେ ଲେଫ୍ଟ ସାଇଡ ପଡେ ଜଳେଶ୍ୱର ପ୍ରିମିୟମ, ତିନିତଲା ବିଲ୍ଡିଂ ଟା। ପୁଣି ଗୁଗଲ ମ୍ୟାପ ରେ ବି ଆପଣ ସର୍ଚ୍ଚ କରି ଆସିପାରିବେ, ଡିସପ୍ଲେ ନମ୍ବର ଯଦି କଣ୍ଟାକ୍ଟ କରି ଆସିପାରିବେ। ଯଦି ଭୁବନେଶ୍ୱର କୋଉଠି ଆପଣ ବସ ରେ ସପୋଜ ଓହ୍ଲଉଛନ୍ତି, ମତେ କଣ୍ଟାକ୍ଟ କଲେ ମୁଁ ଆପଣ ରିସିଭ କରିକି ଆଣିପାରିବି।
ଆଣିଦେବେ ନାଇଁ କି? ମାନେ ପୁରା ଇଜି ଭାଇ, କିଛି ଅସୁବିଧା ନାହିଁ। ଭାଇ ଯେମିତି କହିଲେ, ଏହି ସୁବିଧା ମଧ୍ୟ ରଖିଛନ୍ତି, ଆପଣ ଖାଲି କଲ୍ ଟା କରିବାକୁ ପଡିବ ନାଇଁ କି?
ତାହେଲେ ଭୁବନେଶ୍ୱର ଭାଇ ଲୋକେସନ ଅଛି, ଫୋନ କରିଦବ, ମୁଁ ଯାଇପାରୁନି କି ବସ ସୁବିଧା ନାହିଁ, ମୁଁ ଆପଣଙ୍କୁ ଗାଡି ନେଇକି ଆଣିପାରିବି।
ଆଣିଦେବେ ନାଇଁ କି? ଯାହା ହଉ, ମାନେ ଏତିକି ମାନେ ସୁବିଧା ରଖିଛନ୍ତି ଭାଇ ଆପଣ ମାନଙ୍କ ପାଇଁ। ତ ସେଥିପାଇଁ କୌଣସି ଟେନସନ ନବା ଦରକାର ନା ଭାଇ। ବାଇପାସ କୁ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ ରେ ଆପଣ ମାନେ ଦେଖିବାକୁ ପାଇବେ ଜଳେଶ୍ୱର ନହେଲେ ନମ୍ବର ଦେଇଦେଇଛି, ଆରାମସେ କଲ୍ କରିବେ, ଭିଜିଟ କରିବେ।
ଜଳେଶ୍ୱର ପ୍ରିମିୟମ।
ତ ପ୍ରଥମେ ଆଜି ଆମେ ଦେଖିବା, ଭାଇ ଯେମିତି କହିଲେ, ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି, ଯୋଉଟା ଆପଣଙ୍କର ମୋଷ୍ଟ ଡିମାଣ୍ଡ ରେ ଭାଇ ଆମେ ଦବା, ଥାର ଦବା। କେବେକା ରହିଛି ଭାଇ?
2024 ଅଗଷ୍ଟ ରହୁଛି, 4x2 manual, diesel ରହୁଛି।
ଡିଜେଲ ର ଅଛି ନାଇଁ କି? ମାନେ 4x2 ରେ ରହିଛି ଭାଇ। ଆଉ ଯଦି କହିବା ମାଇଲେଜ ଭାଇ, ୟାର ତ ଆରାମସେ ମାନେ
ହଁ, 15-16 ହଜାର ରହିଯାଉଛି।
ରହିଯିବ। ମାନେ ଡିଜେଲ ଭାଇ, ଏମିତିରେ ଥାର ର ବହୁତ ହି ଡିମାଣ୍ଡ ରହୁଛି, ସେ ବି ପୁଣି ଟୁ ହ୍ୱିଲ ଡ୍ରାଇଭ ଟା ରହିଛି, ତା ମାନେ ଆପଣ ମାନେ ମ୍ୟାକ୍ସିମମ୍ ମାଇଲେଜ ପାଇଯିବେ। ଆଉ ଯଦି କହିବା ଗାଡି ପୁରା ଅପଡେଟ ଭାଇ?
ପୁରା ଅପଡେଟ।
24 ର ଗାଡି ତ ନୂଆ ଗାଡି ଆଉ।
24 ନୂଆ ତ ଗାଡି, ରନିଂ ବହୁତ କମ, ପୁରା ଜେନୁଇନ ରନିଂ ହେଇଛି। ହେଲା, ଆସିକି ଦେଖିବେ କେତେ ରନିଂ, କେମିତି କଣ ଚଲଉଛନ୍ତି, ଆପଣ ଟେଷ୍ଟ ନିଅନ୍ତୁ।
ନିଅନ୍ତୁ ନାଇଁ କି? ଭାଇ, ଆପଣଙ୍କୁ ଗାଡି ଯଦି ନୂଆ ଆଣିବାକୁ ଯାଉଥିଲେ ଟିକେ ରହିବେ, ତା ପୂର୍ବରୁ ଜଳେଶ୍ୱର ପ୍ରିମିୟମ ଭିଜିଟ କରିବେ, ୟାକୁ ଟିକେ ଦେଖିବେ।
ସେଇ ସୁବିଧା ବି ରହୁଛି।
ଆଉ ଯଦି କହିବେ ଭାଇ, ୟାର ନୂଆଟା କେତେ କଣ ଆସିଯାଉଛି ଏବେ?
ନୂଆ ପଡୁଛି ତମକୁ ଏଇନେ 18 ପାଖାପାଖି ପଡିଯାଉଛି।
ଆଜ୍ଞା, ଆପଣ କେତେ ରଖିଛନ୍ତି?
ମୁଁ ରଖିଛି 13,15,000। ତା ବି ନେଗୋସିଏସନ କରିବି।
ହବ ନାଇଁ କି?
ଆଜ୍ଞା।
ମାନେ 2 ବର୍ଷ ଭିତରେ ଭାଇ ଷ୍ଟ୍ରେଟ 5 ଲକ୍ଷର ଡିସକାଉଣ୍ଟ ସହିତ ଥାର ଭାଇ, ସେ ବି ପୁଣି ଡିଜେଲ ବାଲା। ପୁଣି ବ୍ଲାକ୍ କଲର ରେ।
ପୁଣି ବ୍ଲାକ୍ କଲର ରେ।
ଆଜ୍ଞା, ଆଉ ଯଦି କହିବା ତାପରେ କଲର ଅପସନ ମଧ୍ୟ?
କଲର ଅପସନ ଅଛି। 4x4 ଦେବି, ଅଟୋମେଟିକ, ଡିଜେଲ ରେ ଦେବି।
ଡିଜେଲ ରେ ଦେବେ।
2023 ର ଗାଡି।
ମାନେ ଯଦି କହିବେ ନାଇଁ ଭାଇ, ଆମକୁ ଟୁ ହ୍ୱିଲ ଡ୍ରାଇଭ ଦରକାର ନାହିଁ, ଆମକୁ ଫୋର ହ୍ୱିଲ ଡ୍ରାଇଭ ଦରକାର।
Option ଅଛି।
ଅପସନ ଅଛି।
ଅପସନ ଅଛି।
ଆଜ୍ଞା, ତ ଭାଇ ଯଦି କହିବେ ପୁଣି ରେଡ କଲର ରେ?
ରେଡ କଲର ଦେବି।
Original?
Original pant ପୁରା। ପୁରା ଫାଷ୍ଟ ଓନର ପାଇছে। କମ ଡ୍ରିଭେନ ବାଲା ଗାଡି। ହେଲା, ଭିତରେ ଇଣ୍ଟେରିୟର ଦେଖି ଦିଅନ୍ତୁ କେମିତି କଣ ରହୁଛି। ହେଲା, ଗାଡିର ପ୍ରାଇସ୍ ରଖିଛି 14,50,000। ଫାଇନାଲ ପ୍ରାଇସ୍ ନୁହେଁ ଏଇଟା।
ନୁହଁ।
ନେଗୋସିଏସନ କରିବି।
କରିବେ?
କରିବି।
ଆସିଲା ପରେ ହବ।
ଆସିଲା ପରେ ନେଗୋସିଏସନ କରିବି। ଟେଷ୍ଟ ବି ନିଅ, ତାପରେ ନେଗୋସିଏସନ କରିବି।
ମାନେ ନେଗୋସିଏସନ କରିବା ପାଇଁ ହେଲେ ଭାଇ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଇଣ୍ଟେରିୟର ତ ଦେଖିଲେ ଭାଇ, ସବୁ ଫିଚର୍ସ ଅପଡେଟେଡ ସହିତ ନୂଆ ଗାଡି ହିଁ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ, ଦୁଇ ଅଢେଇ ଲାଗିବ?
ଦୁଇ ଅଢେଇ।
ହବ ତ?
ଲକ୍ଷ 80ରେ ବି ଡାଉନ ପେମେଣ୍ଟ କରିଦବା।
ଲକ୍ଷେ 80ରେ ବି ହବ?
ଲକ୍ଷେ 80ରେ।
ଭାଇ, ଲକ୍ଷେ 80 ଡାଉନ ପେମେଣ୍ଟ ରେ ଥାର ଭଳିଆ ଗାଡି, diesel, four wheel drive, red colour.
Red colour ରେ।
ଠିକ, ତାପରେ ମାନେ ଏତିକି ନା ଆଉ କଣ?
ଆହୁରି ଅଛି ନା। ସେଇ ଅଟୋମେଟିକ ଦେବି।
ଆହୁରି କଣ?
ସେଇ ସେମ ଇୟର, ସେଇ ସେମ ପ୍ରାଇସ୍, ପୁଣି ଡିଜେଲ ଭେରିଏଣ୍ଟ ରେ।
ଡିଜେଲ ଭେରିଏଣ୍ଟ ରେ।
ଖାଲି କଲର ଡିଫରେଣ୍ଟ ରହିବ। ହାର୍ଡ ଟପ ରେ ପାଇବେ ବ୍ଲାକ୍ କଲର ରେ।
ମାନେ ବ୍ଲାକ୍ କଲର ଭାଇ।
ଚଏସ୍ ନମ୍ବର ସହିତ।
ଚଏସ୍ ନମ୍ବର ପାଇ ଭାଇ, 8080, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ଯାହାକୁ ରେଡ୍ ଦରକାର ନାହିଁ, ସେମାନେ ଚାହିଁଲେ ବ୍ଲାକ୍ ଆଉ ଯଦି କହିବା ମାନେ ପ୍ରାଇସିଂ?
ବ୍ଲାକ୍ ନେଇପାରିବେ। ପ୍ରାଇସ୍ ସେମ ପ୍ରାଇସ୍ ରହୁଛି, ସେଇ 14 50 ରହିଛି।
Same price.
ନେଗୋସିଏସନ କରିବା।
ନେଗୋସିଏସନ କରିବା।
କରିବା।
ନେଗୋସିଏସନ ପାଇଁ ଜମା ଟେନସନ ନବା ଦରକାର ନାହିଁ, ଖାଲି ଭିଜିଟ ଖାଲି ଭିଜିଟ କରିବେ ଭାଇ, ଗାଡି ଆପଣ ମାନେ ପସନ୍ଦ।
ଭିଜିଟ କରିବାକୁ ପଡିବ ଆପଣଙ୍କୁ।
ହେଲା ଭଳିଆ ଗାଡି। ମାନେ ଗାଡି ଏମିତି ନେବେ ଯେମିତି ମାନେ ରାସ୍ତାରେ ପାଞ୍ଚ ଲୋକ ଦେଖିଲେ କହିବେ, ନାଇଁ, ଗାଡି ଖଣ୍ଡେ ଆଣିଛି।
ଆଇଛି ଆଉ ରୋଡ କିଙ୍ଗ ଯାଉଛି ବର୍ତ୍ତମାନ ପାଇଁ, ଅଫରୋଡ ପାଇଁ ବେଟର ରହିବ ଏଇଟା ଗାଡି ଆଉ।
ଠିକ, ମାନେ ସେଇ ଭଳିଆ ଗାଡି ଭାଇ ଆପଣ ମାନେ ଦେଖିବାକୁ ପାଉଛନ୍ତି। ତାପରେ ଖାଲି ମାନେ କେତେ ଆଉ ମାନେ ଷ୍ଟାର୍ଟିଂ ରୁ ତ ଆମେ ଦେଖିଲେ ଏସୟୁଭି, ମାନେ ଯୋଉଟା ଡିମାଣ୍ଡେବଲ ଗାଡି, ଥାର ଦେଖିଲେ। ତାପରେ ଟିକେ ଆମର ସେଡାନ ଉପରକୁ ସେଡାନ ଉପରେ ଦେଖିବା, ଆମ ପାଖରେ ରହିଛି କଣ?
ସେଡାନକୁ ଦେଖିବା। ହୋଣ୍ଡା ସିଟି ରହୁଛି। 2021 ଡିସେମ୍ବର, ମାନେ 23 ର ଗାଡି କହିବାକୁ ଗଲେ। ହେଲା।
ମାନେ
ପୁଣି ଚଏସ୍ ନମ୍ବର ସହିତ ପାଇଯିବେ ଆପଣ।
21 ଡିସେମ୍ବର 22 ର ଗାଡି। ଆଉ ଯଦି କହିବା ଡିଜେଲ ନା ଭାଇ ପେଟ୍ରୋଲ?
ଏଟା ପେଟ୍ରୋଲ ରହୁଛି ଆପଣଙ୍କର।
ପେଟ୍ରୋଲ।
ପେଟ୍ରୋଲ।
ଆଉ ଯଦି କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡି, ଡକ୍ଟର ୟୁଜ ଗାଡି।
ଡକ୍ଟର ୟୁଜ ପୁଣି।
କମ ରନିଂ ବାଲା, 45,000 ରନିଂ ହେଇଛି ଗାଡି। ଚଏସ୍ ନମ୍ବର ସହ ଦେବେ, 0088।
ଭାଇ, ମାନେ ଗାଡି ତ ସେଇଟା ଜଳେଶ୍ୱର ପ୍ରିମିୟମ ଭାଇ ସେଇଥିପାଇଁ ଫେମସ, ମାନେ ଗାଡି ଯେମିତି ପସନ୍ଦ ଦବ ଭାଇ, ନମ୍ବର
କଟକ ନମ୍ବର। ନମ୍ବର ସେମିତି ପସନ୍ଦ। ଯେତେ ଗାଡି ଦେଖେଇ ପୁରା ଚଏସ୍ ନମ୍ବର ସହ ଦେଖେଇ ହବ।
ଚଏସ୍ ନମ୍ବର ସହିତ। ହେଲେ ଭାଇ, ଯଦି କହିବା ଗାଡି ମାନେ ନୂଆ ନୂଆ ଗାଡି ତ ଭାଇ, ମାନେ ଗାଡି ଏମିତି କଲେକ୍ସନ ରଖା ହେଇଛି, ଦେଖିବେ ମାନେ କହିବା ନା ଫେରିକି ଯିବାକୁ
ଫେରିକି ଜାନେ automatic petrol variant.
Automatic petrol ନାଇଁ କି?
ଆଉ ଗୋଡ କେତେ ପରିଶ୍ରମ କରିବାକୁ ଦବା?
କରିବା ନାଇଁ କି? ମାନେ ନା ଗାଡିର ମାନେ କିଛି ଟେନସନ ରହିବ ନା ଗାଡିର ଆପଣଙ୍କୁ ଚଲେଇବା ଟେନସନ ରହିବ।
କିଛି ଟେନସନ ରହିବନି, ଇଜି ପୁରା ରିଫାଇନାନ୍ସ ରେ ଦେଇଦେବି ଗାଡିଟାକୁ।
ଦେଇଦେବେ?
ଦେଇଦେବି।
କେତେ ରଖିଛନ୍ତି ପ୍ରାଇସ୍?
8,80,000।
ରଖିଛନ୍ତି?
ଫାଇନାଲ ପ୍ରାଇସ୍ ନୁହଁ।
ନୁହଁ।
ଏଟା ଆସ୍କିଂ ପ୍ରାଇସ୍। ଆମେ ନେଗୋସିଏସନ କରିବି।
ନେଗୋସିଏସନ ପୁଣି ହବ ନାଇଁ କି? ହେଲେ ଡାଉନ ପେମେଣ୍ଟ ଆକୁ କେତେ ଦବା?
80,000 ଟଙ୍କା।
80,000 ଡାଉନ ପେମେଣ୍ଟ ରେ ମାନେ ଗୋଟେ ନୂଆ ହୋଣ୍ଡା ସିଟି ଦେଇଦବା।
80,000 down payment। ହଁ।
ଭାଇ, ହୋଣ୍ଡା ସିଟି ନେବେ ମାତ୍ର 80,000 ଡାଉନ ପେମେଣ୍ଟ ରେ, ସେ ବି ପୁଣି ଏମିତିକା କଣ୍ଡିସନ ରେ ଭାଇ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ। ତାପରେ ପୁଣି ଦେଖିବା, ଟିକେ ଭିତରକୁ ଟିକେ ଯିବା। ଏସୟୁଭି ଉପରକୁ ଟିକେ ଦେଖିବା ନାଇଁ କି?
ଦେଖିବା।
ଏସୟୁଭି ଉପରେ ଭାଇ ଆମ ପାଖରେ ରହିଯାଉଛି ନ୍ୟୁ ଫେସଲିଫ୍ଟ ରେ କ୍ରେଟା ରହିଛି। ଆଉ କୁହାଯାଇଛି ଯେମିତି ମାନେ ଜଳେଶ୍ୱର ପ୍ରିମିୟମ ଗାଡି ଯେମିତି ଦବ, ନମ୍ବର ସେମିତି 9966 ନମ୍ବର ସହିତ।
ନମ୍ବର ସେମିତି ଦବ। 66।
କେବେକା ଭାଇ ଏଇଟା?
ଏଟା 2024 ର ଗାଡି ରହିଯାଉଛି। ହେଲା, ଫାଷ୍ଟ ଓନର ପାଇଯିବେ। ଏସଏକ୍ସ ରହୁଛି ଗାଡିଟା। ସନରୁଫ ଧରିକି ଆପଣ ବହୁତ ସାରା ଫିଚର୍ସ ଲୋଡେଡ ରହୁଛି ଏଥିରେ। ଅନୁ ଷ୍ଟେପିନ ପାଇପାରିବେ। ହେଲା, ଭିଜିଟ କରନ୍ତୁ, ଦେଖନ୍ତୁ ଗାଡି କେମିତି କଣ ରହୁଛି।
ଆଜ୍ଞା, ଯେହେତୁ ଟପ୍ ମଡେଲ ରହିଛି ଭାଇ, ଆପଣ ମାନେ ସବୁ ଫିଚର୍ସ ଇନବିଲ୍ଟ ପାଇଯିବେ। ଫିଚର୍ସ ପାଇଁ ଜମା ଟେନସନ ଆଉ ଯଦି କହିବା ପେଟ୍ରୋଲ ନା ଭାଇ ଡିଜେଲ?
ଟେନସନ ହବାର ନାହିଁ। ପେଟ୍ରୋଲ ରହୁଛି ଏଟା।
ପେଟ୍ରୋଲ ରେ ରହୁଛି। ମାଇଲେଜ ଯଦି କହିବା 12-13 ଆରାମସେ ରହିଯିବ। ଆଉ ଯଦି କହିବା ଫାଷ୍ଟ ଓନର ତ?
ଫାଷ୍ଟ ଓନର ତ ସେକେଣ୍ଡ ଅପସନ ନାହିଁ, ପୁରା ଫାଷ୍ଟ ଓନର।
ସେକେଣ୍ଡ ଅପସନ ନାହିଁ। ଆଉ ଯଦି କହିବା ପ୍ରାଇସିଂ ଭାଇ କେମିତି ଦବା?
ପ୍ରାଇସ୍ ରଖି 13,80,000, ନେଗୋସିଏସନ ହବ।
ନୂଆଟା କେତେ ଆସିଯାଉଛି?
ନୂଆ ପଡୁଛି ଆପଣଙ୍କୁ 19 ପ୍ଲସ ରହୁଛି।
19 ପ୍ଲସ। ମାନେ ଏଇଥିରେ ବି ଷ୍ଟ୍ରେଟ୍ 6-7 ଲକ୍ଷ ଭାଇ, ଏଥିପାଇଁ ତ ଜଳେଶ୍ୱର ପ୍ରିମିୟମ ଭାଇ ନୂଆ ନୂଆ ଗାଡି ନେବେ କିନ୍ତୁ ହେଭି ହେଭି ଡିସକାଉଣ୍ଟ।
6-7 ଡିସକାଉଣ୍ଟ ରେ। ଡିସକାଉଣ୍ଟ ରେ।
ତ ମାନେ ପୂର୍ବ ଷ୍ଟକ୍ ରେ ଆପଣ ଯାହା ମାନେ କଲେକ୍ସନ ଦେଖିଥିବେ, ଏଇ ଷ୍ଟକ୍ ରେ ଦେଖିବାକୁ ପାଇବେନି।
ଦେଖିବାକୁ ପାଇବେ।
ମାନେ ନୂଆ ଗାଡି ଭାଇ, ସେଥିପାଇଁ ରିସେଲିଂ ଅଧିକା, ମାନେ ସେଲ୍ ଅଧିକା। ତ ସେଥିପାଇଁ ଆପଣ ମାନେ ବି ଭିଜିଟ କରନ୍ତୁ। ତାପରେ ପୁଣି ଦେଖିବା ଭାଇ, ଯଦି ହ୍ୱାଇଟ କଲର ଦେଖିଲେ, ବ୍ଲାକ୍ କଲର ଗୋଟେ ଦେଖିବା, କିନ୍ତୁ
Option white, black, red option ଅଛି।
ଅପସନ ଅଛି ନାଇଁ କି? ଜି କମ୍ପାସ ଦେଖିବା, ସେ ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର 2019 ର ମଡେଲ ରହୁଛି। ହେଲା।
ଆଉ ଯଦି କହିବା 19 ର ନା?
2019 ର ମଡେଲ।
ଆଉ ୟା ନମ୍ବରଟା ହେଲେ ଟିକେ ଦେଖିଦବା।
ପୁରା ଚଏସ୍ ନମ୍ବର କହିଛି ଷ୍ଟାର୍ଟିଂ ରୁ, ଯାହା ଦେଖି ଚଏସ୍ ଚଏସ୍ ଗାଡି ଦେଖିବି, ନମ୍ବର ବି ଦେଖିବି।
ଆଜ୍ଞା, ମାନେ ଆଜି ଭାଇ ମାନେ ମ୍ୟାକ୍ସିମମ୍ ଗାଡିରେ ଆପଣ ମାନେ ଏଇଟା କମନ ଦେଖିବାକୁ ପାଉଛନ୍ତି ନାଇଁ କି? 8008 ନମ୍ବର ସହିତ ପାଇଲେ। ହେଲେ ଭାଇ, ଡିଜେଲ ତ?
Diesel, diesel. Diesel ଗାଡି, ମାନୁଆଲ ରହୁଛି ଆପଣଙ୍କର। ପ୍ରାଇସ୍ ରଖି 10.5 ଲକ୍ଷ ଟଙ୍କା। ଫାଇନାଲ ପ୍ରାଇସ୍ ନୁହଁ, ନେଗୋସିଏସନ କରାହବ।
ମାନେ 10.5 ରଖିଛନ୍ତି, କିନ୍ତୁ ଦରକାର ପଡ଼ିଲେ ଆମେ ଅଣ୍ଡର 10.5
କରିଦବା, କରିଦବା, ହଁ।
କରିବା ପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ।
ଆସିବା ପାଇଁ ହେଲେ କଲ୍ ଟା କରିବାକୁ ପଡିବ।
କଲ୍ କରିନି, ସେଇଟା କଣ ସୁବିଧା ହବ କି? ସେଇଟା କରିକି ଆସିବାକୁ ପଡିବ ନା।
କଲ୍ କରିବେ, ଭିଜିଟ କରିବେ ଭାଇ। 10.5 ନାହିଁ, ଦରକାର ପଡିଲେ 10 ଲକ୍ଷ ଭିତରେ ବି ନେଇକି ଯାଇପାରିବେ କଳା ଷଣ୍ଢ ଖଣ୍ଡେ।
ଷଣ୍ଢ ଗୋଟେ। ଆହୁରି ଗୋଟେ କଳା ଷଣ୍ଢ ଦେଖେଇଦବା।
ଦେଖିଦବା।
ନିଶ୍ଚିନ୍ତ।
ତମେ କହିବ ମାନେ ଆଉ ଜମା ଛାଡିବନି, ଦେଖିବା।
ଆସ।
ନିଶ୍ଚିତ ଦେଖିବା।
କିଆ ସେଲ୍ଟସ୍ HTX plus. କେବେର ପୁଣି ପଚାରୁନ।
କେବେ କାଟା କହୁନ ଦେଖିବା।
2019 ଡିସେମ୍ବର 20 ର ଗାଡି।
20ଟା?
20ଟା।
ପେଟ୍ରୋଲ ନା ଡିଜେଲ ଟା?
ପେଟ୍ରୋଲ ଟା।
ପେଟ୍ରୋଲ ଟା।
ପେଟ୍ରୋଲ ଟା।
ଆଉ ରନିଂ ଟା କେତେ ଅଛି ବା?
ରନିଂ ଭାଇ ସେଇ 65,000।
65,000।
65 75 ଭିତରେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି।
ହେଲେ ୟାକୁ ଯଦି କହିବ କେତେ ଦବ ବା?
9.5।
9.5 ରଖିଛନ୍ତି?
ରଖିଛି।
ରଖିଛନ୍ତି?
ହଁ।
ନାଇଁ କି? ହେଲେ ଦରକାର ପଡିଲେ ନେଗୋସିଏସନ ଟା କରିବ।
କରିଦବା।
ହେଲେ ପେଟ୍ରୋଲ ନା ଡିଜେଲ ଟା?
ଡିଜେଲ ଭାଇ।
ଡିଜେଲ ରେ?
ଡିଜେଲ ରେ।
ମାଇଲେଜ ହେଲେ ମିଳିବ?
ମାଇଲେଜ ବଢିଆ ମାଇଲେଜ ଦବ।
କେତେ ମାଇଲେଜ?
ଆପଣ ତାହେଲେ 18-19 ଭଳିଆ ରହିବ।
18-19 ମାଇଲେଜ ନାଇଁ କି?
18 mileage
ମାନେ ଆପଣ ମାନେ ଦେଖିଲେ ଭାଇ, ଡିଜେଲ ନେବେ, ମାଇଲେଜ ପାଇବେ, ଫିଚର୍ସ ପାଇବେ, ପ୍ରାଇସ୍ ଟା ହେଲେ ପକେଟକୁ ସୁହାଇଲା ଭଳିଆ price ରେ।
ଭେଣ୍ଟିଲେଟର ସିଟ୍ ଅଛି ଆପଣଙ୍କର, ପୁଣି ସନରୁଫ ରହୁଛି, ବହୁତ ସାରା ଫିଚର୍ସ ରହୁଛି। ଆସିବାକୁ ପଡିବ, ଦେଖିବାକୁ ପଡିବ କଣ।
ଦେଖିବାକୁ ପଡିବ ନାଇଁ କି? ମାନେ ନ ଆସିକି ଦେଖିଲେ ଭାଇ କିଏ ଜାଣିବ?
ଜାଣିବ।
ଜାଣିବା ପାଇଁ ହେଲେ ଆସିବାକୁ ପଡିବ। ତାପରେ ହ୍ୱାଇଟ ଦେଖିଲେ, ବ୍ଲାକ୍ ଦେଖିଲେ, ତାପରେ ରେଡ୍ ହେଲେ ଦେଖିବା।
Black ଦେଖିଲେ। ଦେଖିଦବା।
କେବେ କାଟା ଦେଖିବା ବା?
ହୋଣ୍ଡା ଏଲିଭେଟ।
Elevate।
2024 ର। Automatic petrol.
Automatic petrol ରେ।
ଡକ୍ଟର ୟୁଜ ଗାଡି। ରନିଂ କେତେ ଭାଇ କହିଲ?
କେତେ କାଇଁ ଦେଖିବା କହିଲ?
38,000 ମାତ୍ର।
ସର୍ଭିସ ରେକର୍ଡ ସହିତ?
ସର୍ଭିସ ରେକର୍ଡ ସହ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ସୋରୁମ ନେଇ ଦେଖେଇ ପାରେ, ମେକାନିକ ଆଣି ଦେଖାନ୍ତୁ। ଟେଷ୍ଟ ବି ନିଅନ୍ତୁ।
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 ତାପରେ ସାଟିସ୍ଫାଏ ହେବେ, ବସିକିରି ଗୋଟେ ଡିଲ୍ କରିବା।
ନେଗୋସିଏସନ କରିବା।
ହେଲେ ଯଦି କହିବା ଆକୁ କେତେ ଦେ?
13,70,000। ଫାଇନାଲ ନୁହଁ।
ନାଇଁ।
ମୋର ସଦାବେଳେ ଆସ୍କିଂ ପ୍ରାଇସ୍, ଆସିଲା ପରେ ବସିକି ଫେସ୍ ଟୁ ଫେସ୍ ନେଗୋସିଏସନ କରିକି ଦେବି ଗାଡି।
ଦିଆ ହବ, ନାଇଁ କି?
ଆଜ୍ଞା।
ମାନେ ନବାର ଭାଇ ଯଦି ଇଣ୍ଟେନସନ ଅଛି, ଫାଷ୍ଟ ଆସି ଟେବୁଲ ରେ ବସନ୍ତୁ।
ବସନ୍ତୁ।
ତାପରେ ଯାଇକି
ତାପରେ ଡିଲ୍ କରିବେ ଆଉ।
ଠିକ। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ? 2 ଲାଗିବ ବୋଧେ?
2ରୁ 2.5 ଦେଲେ କରିଦବ ଆଉ।
ହେଇଯିବ, ନାଇଁ କି?
ହଁ।
ମାନେ 2 ଲକ୍ଷରୁ 2.5 ଲକ୍ଷ ଦେବେ, ଆରାମସେ ଭାଇ ଆପଣ ମାନେ ନେଇକି ଯିବେ। ଆଉ ଖାଲି ସେତେବେଳେ ବଡ ବଡ ଗାଡି ଯାହା ଦେଖିଲେଣି ବା।
ଛୋଟ ଗାଡି, ଓଲା, ଉବର, ପର୍ସନାଲ ଭଡା ଦବା।
ଦବା ତ?
2013 ର। ରନିଂ କେତେ ଜାଣିଛ?
କେତେ କାଇଁ କହିଲ?
ଆଶ୍ଚର୍ଯ୍ୟ ହେଇଯିବ।
13 ଗାଡି କେତେ ହଙ୍କା ହେଇଛି କାଇଁ କହିଲେ ଦେଖିଆ?
47,000 କିଲୋମିଟର, ସର୍ଭିସ ହିଷ୍ଟ୍ରି ସହ ଦେବି।
ଭାଇ, ତ ନମ୍ବର ମାନେ ଫ୍ଲାସ ହଉଛି, ଆମେ ଚେକ୍ କରିଦଉଛେ।
ଚେକ୍ କରିଦବା।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ମାନେ 47,000।
47,000 ଜେନୁଇନ।
ମାନେ ମେକାନିକ?
ମେକାନିକ ଆଣନ୍ତୁ କି ସୋରୁମ ରେ ଦେଖାନ୍ତୁ। 47,000, 48,000 ହେଇଛି।
ହବନି ତ?
ହବନି ତ।
ଆଉ ଯଦି କହିବା ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର ଗାଡି। ପ୍ରାଇସ୍ ରଖି 3,50,000। ଫାଇନାଲ ନୁହଁ ଏଇଟା।
ନାଇଁ।
ନେଗୋସିଏସନ କରିକି ଦେବି। ହଁ।
ଆଉ ଗୋଟେ ଫାଇନାଲ କରିଦଉନ ଦେଖିଆ।
କରିଦବା।
କରିଦବା।
3 ଲକ୍ଷ।
ତିନି?
ତିନି।
ନାଇଁ, 2.99।
କରିଦବା।
ନା, 2.90।
90, ଆସ।
ହବ ତ?
ହବ।
ଭାଇ, 2 ଲକ୍ଷ 90ରେ ଡିଜାୟାର ଗାଡି, ସେ ପୁଣି ଡିଜେଲ ବାଲା ଗାଡି।
ଦେଇଦବା।
ଫାଇନାଲ କରିବା।
ଫାଇନାଲ କରିଦବା।
ଫାଇନାନ୍ସ କଣ ହବ?
ହେଇଯିବ।
ହେଇଯିବ?
ହେଇଯିବ।
ଦରକାର ପଡିଲେ ମାନେ କେତେ, 90,000?
90,000, ଆଉ ଟିକେ କଣ କରିବା।
କରିବା।
ଆସ।
ଆସ, ନାଇଁ କି? ଆସିଲେ ଭାଇ ଜବରଦସ୍ତ ମାନେ ହବ, କିନ୍ତୁ ତା ପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ, ଗାଡି ଦେଖିବା, ଚଲେଇବା, ଟେବୁଲରେ ବସି କଥାବାର୍ତ୍ତା ହବ, ତାପରେ ଡିଲ୍ କରିବା।
କରିବା, ନାଇଁ କି?
କରିବା।
ତାପରେ କଣ i20 ଟା ଆଜ୍ଞା?
i20 23 ର।
23 ର।
କାପା, ମାନୁଆଲ, ପେଟ୍ରୋଲ। ଗାଡିର ପ୍ରାଇସ୍ ରଖି 6,60,000।
ରଖିଛନ୍ତି?
ରଖିଛି।
କିନ୍ତୁ ଆମେ ଦବୁନୁ ସେତିକି।
ଦେବୁନୁ।
କି ମାନେ କରିଦବା ତ?
କରିଦବା। କରିଦବା।
ଠିକ ଅଛି।
ଆସିଲା ପରେ ହାଟ ହବ ଆଉ।
ହବ ଆଉ।
ହଁ।
ହେଲେ ଡାଉନ ପେମେଣ୍ଟ ସେଇ ଲକ୍ଷେ?
ସେଇ ଲକ୍ଷେ ଟଙ୍କା, ଆଉ ଗୋଟେ କମେଇକି ଦେଲେ କରିଦବା।
କମେଇକି ଦେଲେ ବି ହବ।
କମେଇକି ଦେଲେ କରିଦବା।
ଖାଲି ସିବିଲ ଭଲ ଦିଆ।
ସିବିଲ ଭଲ ଥିଲା ଦରକାର ହେଲେ 2 ଘଣ୍ଟା ବି ଗାଡି ଦେଇଦେବି ପଇଲେ।
କଣ ଦରକାର ପଡିଲେ 2 ଘଣ୍ଟାରେ?
2 ଘଣ୍ଟା ଦେଇଛି ଭାଇ। କଷ୍ଟମର କହିଛି 2 ଘଣ୍ଟାରେ, 2 ଘଣ୍ଟାରେ ଦେଇଛି।
ଦେଇଛନ୍ତି?
ଦେଇଛି।
ଯାହା ହଉ, ଯଦି ଆପଣ ଏହାର ପ୍ରୁଫ ନବାକୁ ଚାହୁଁଛନ୍ତି, ଭିଜିଟ ଟା କରନ୍ତୁ ଡକୁମେଣ୍ଟ ଧରିକିରି, ତାପରେ ଦେଇଦବା ନା?
ଦେଇଦବା। ହଁ।
ଠିକ। ତାପରେ ପୁଣି ଆଉ ଗୋଟେ ଭାଇ ହାଇଟ୍, ମାନେ ଜଳେଶ୍ୱର ପ୍ରିମିୟମ ଭାଇ, ମାନେ ତାର ଖାସିୟତ ହଉଛି ନୂଆ ନୂଆ ଗାଡି।
ନୂଆ ନୂଆ ଗାଡି, କମ ରନିଂ ବାଲା, କମ ଏଜ ର, ଚଏସ୍ ନମ୍ବର ସହିତ।
ଚଏସ୍ ନମ୍ବର ସହିତ। ହେଲେ ଭାଇ, ଯଦି କହିବେ ଆକୁ କେତେ ଦବା?
7,80,000।
କେବେ ଗାଡି?
2023 ର ଭେନ୍ୟୁ। ହେଲା। ଟପ୍ ମଡେଲ ରହୁଛି ଆପଣଙ୍କର, ସେକେଣ୍ଡ ଟପ୍ ଟା। ହେଲା, ସନରୁଫ ଛାଡିକି ଆଉ ସବୁ ଫିଚର୍ସ ରହୁଛି। ଗାଡିର ପ୍ରାଇସ୍ 7,80,000। ଅନ୍ ଟେବୁଲ ନେଗୋସିଏସନ କରିବି, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ମେକାନିକ ଆଣିକି ଦେଖାନ୍ତୁ, ପେପର ଅପଡେଟ ସହ ଗାଡି ପାଇପାରିବେ।
ପାଇବେ, ନାଇଁ କି?
ଆଜ୍ଞା।
ମାନେ ଭାଇ, କ୍ରେଟା ଦେଖିଲେ, ଭେନ୍ୟୁ ବି ଆପଣ ମାନେ ଗୋଟେ ହ୍ୱାଇଟ କଲର ଦେଖିବାକୁ ପାଇଲେ।
ଦେଖିବା।
ଆଉ ଯଦି କହିଲା ମାନେ ଡାଉନ ପେମେଣ୍ଟ ଆଖଲ ସେ ଲକ୍ଷେ ଆଉ।
ସେଇ ଲକ୍ଷେ ଟଙ୍କା। ସବୁ 80,000, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ମୋ ଭିତରେ।
ଲକ୍ଷେ ଟଙ୍କା, ନାଇଁ କି?
ହଁ, ତାଠୁ ବେଳେ ବେଳେ କମ ବି ହେଇପାରେ।
ହେଇପାରେ। କିନ୍ତୁ ସିବିଲ ଦେଖିବାକୁ ପଡିବ।
ସିବିଲ ଦେଖିକି ପଡିବ।
ଠିକ। ତାପରେ ପୁଣି ଦେଖିବା ଭାଇ, କଳା ଷଣ୍ଢ କ୍ରେଟା ଦେଖିବା।
କ୍ରେଟା, ଧଳା ଷଣ୍ଢ ଦେଖିଥିଲେ ଗୋଟେ, କଳା ଷଣ୍ଢ ଦେଖିଦବା।
ଦେଖିଦବା, ନାଇଁ କି? ହେଲେ କେବେ ଗାଡି ଅଛି କହିଲେ?
ଏଟା ଟପ୍ ମଡେଲ ରହୁଛି, 2000 ଆପଣଙ୍କର ଏଟା ରହୁଛି, 2019 ର ରହିଯାଉଛି ଏଟା। ହେଲା, ଫାଷ୍ଟ ଓନର ପାଇଯିବେ, ବ୍ଲାକ୍ କଲର ରେ। ପୁରା ଏସଏକ୍ସ ଅପସନାଲ ରହୁଛି ଏଟା ଗାଡି।
ଅପସନାଲ, ନାଇଁ କି?
Optional ରହୁଛି।
ଆଉ ଯଦି କହିବା ଆକୁ କେତେ ଦବା?
ଏଟା ଅଛି ଆପଣଙ୍କର 10,80,000। ଫାଇନାଲ ନୁହଁ।
ଆଉ?
ନେଗୋସିଏସନ ହବ।
ନେଗୋସିଏସନ ହବ।
ହବ।
10 ଲକ୍ଷ 80,000।
80,000।
ଦରକାର ପଡିଲେ ନେଗୋସିଏସନ କରି ଭାଇ ଡାଉନ ପେମେଣ୍ଟ ସେଇ 1.5ରୁ 2 ଦେବେ, ଆରାମସେ ଗୋଟେ ବ୍ଲାକ୍ କଲର କ୍ରେଟା ନେଇକି ଯିବେ।
ନିଶ୍ଚିନ୍ତ।
ତାପରେ ପୁଣି ଦେଖିବା, ଯଦି ଇନକମ କରିବାକୁ ହଉ କିମ୍ବା ଅଫିସରେ ଲଗେଇବାକୁ ବୋଲେରୋ ଦରକାର ଥିଲା, ଆମେ ଦେଇଦବା।
ଲଗେଇବାକୁ। ଦେଇଦବା।
ମାନେ ଜଳେଶ୍ୱର ପ୍ରିମିୟମରୁ ବୋଲେରୋ ଭାଇ କେବେ ସରିବନି।
ସରିବନି। ମହିନ୍ଦ୍ରା ତ ପୁରା ପ୍ରାୟ ଗାଡି ଆମ ପାଖରେ ରହୁଛି, ଥାର ଧରିକି, ସ୍କର୍ପିଓ ଧରିକି ବୋଲେରୋ। ଯେତେ ଜଳେଶ୍ୱର ଯାହା ହେଲେ ଗାଡି ଥିବ ଗୋଟେ ମହିନ୍ଦ୍ରା।
ଥିବ, ନାଇଁ କି?
ଆଜ୍ଞା।
ହେଲେ ଭାଇ, ଏଇଟା କେବେ ଅଛି?
2022 ର ବୋଲେରୋ B4। ହେଲା, ଗାଡିର ପ୍ରାଇସ୍ ରଖି 6,70,000। ଟ୍ୟାକ୍ସି ନମ୍ବର ପାଇଯିବେ। ପେପର ଅପଡେଟ। ହେଲା, ଆପଣ ତ ଏବେ ରିଫାଇନାନ୍ସ କରିବାକୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ, ପାସପୋର୍ଟ ଫଟୋ ନେଇକି ଆସନ୍ତୁ। ଗୋଟେ ଦିନ ୱାର୍କିଂ ଡେ, 2 ଦିନ ନା, ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିଲେ 2 ଘଣ୍ଟା କିମ୍ବା 3 ଘଣ୍ଟା ମୁଁ ଗାଡି ଦେଇଦେବି।
ଦେଇଦେବେ, ନାଇଁ କି ଭାଇ? ଭାଇ ଯେମିତି କହିଲେ, ଡକୁମେଣ୍ଟ ନେଇକି ଆସିବେ ଆରାମସେ, ଦରକାର ପଡିଲେ 2 ଦିନ ହଉ କିମ୍ବା ଯଦି ପ୍ରୋଫାଇଲ ଭଲ ଅଛି 2 ଘଣ୍ଟାରେ ବି ଗାଡି ନେଇକି ଯାଇପାରିବେ।
ଯାଇପାରିବେ।
ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଡିଜାୟାର ଟା ଦେଖିବା। ଭାଇ, ଏଇଟା କେବେ ଅଛି?
2023 ର ରହୁଛି ଗାଡି। ହେଲା, ଫାଷ୍ଟ ଓନର ପାଇଯିବେ। ଭିଏକ୍ସଆଇ ମଡେଲ ରହିଯାଉଛି। ହେଲା, ଆଉ ବାଲେଶ୍ୱର ରେଜିଷ୍ଟ୍ରେସନ ରହୁଛି ଏଇଟା।
ଆଉ ଯଦି କହିବା
ଗାଡିର ପ୍ରାଇସ୍ ରଖି 6,40,000। ନେଗୋସିଏସନ କରିକି ଦେବି। ନେଗୋସିଏସନ କରିଦବା।
ନେଗୋସିଏସନ କରିଦବା। ଆଉ ଯଦି ପେଟ୍ରୋଲ ଟା?
ପେଟ୍ରୋଲ।
ହେଲେ ଡାଉନ ପେମେଣ୍ଟ?
ସେଇ 70-80 ହଜାର।
70-80 ହଜାର।
70-80 ହଜାର।
70-80 ହଜାର ଭାଇ, ପୁଣି ଗୋଟେ ମାନେ ନୂଆ କଣ୍ଡିସନ ର ଡିଜାୟାର।
ଡିଜାୟାର ଭିଏକ୍ସଆଇ।
ଭାଇ, ଆଉ ନୂଆ କଣ୍ଡିସନ କଥା ମୁଁ କହିନି, କାଇଁ ଯୋଉଟା ତ ଦେଖିବ ନୂଆ।
ନୂଆ।
ଆଉ ସେଥିରେ ଆଉ କହିବାର କଣ ଅଛି? ତ ସେଥିପାଇଁ ଭାଇ, ଯଦି ଗୋଟେ ଏଇଭଳିଆ କଣ୍ଡିସନରେ ଦରକାର ଥିଲା ନା, ଜଳେଶ୍ୱର ପ୍ରିମିୟମ ଗେଟ୍ ସବୁବେଳେ ଖୋଲା ଅଛି।
ଖୋଲା ଅଛି। ଯେତେବେଳେ ଭାଇ କଲ୍ କରେ ଆସନ୍ତୁ। ଭାଇ, ଏ ଜାଗାରେ ଅଛି, ଯାଇକି ଆଣିବେରି ଗାଡି, ଦେଖନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ କରନ୍ତୁ ଆସିକି।
କରନ୍ତୁ, ନାଇଁ କି?
ହଁ।
ତାପରେ ଯାଇ କଥା
ତାପରେ ଟିକେ କଥା ହବ ଆଉ।
ତାପରେ ପୁଣି ଦେଖିବା ଗୋଟେ ବୋଲେରୋ ନିଓ ଦେଖିବା।
ନିଓ N8, 2022 ରେ ରହୁଛି ଗାଡି। ଗାଡିର ପ୍ରାଇସ୍ ରଖିଛି ମୁଁ 7,70,000। ନେଗୋସିଏସନ କରିଦେବି। ହେଲା, ଗାଡି ପୁରା କ୍ରୋମ ଫ୍ରୋମ ଲଗେଇ ଫାଷ୍ଟ ସର୍ଭିସ ପାଇବେ ଗାଡି।
ହେଲେ ଯଦି କହିବା ଆକୁ କେତେ ରଖିଛନ୍ତି?
7,70,000। ସେଇ ଡାଉନ ପେମେଣ୍ଟ ଲକ୍ଷେ 30, ଲକ୍ଷେ 20 ଟଙ୍କା ନେଇକି ଆସନ୍ତୁ।
ହେଇଯିବ ନାଇଁ କି?
ହଁ।
ଆଉ ଯଦି କହିବା ମାନେ ଗାଡି ତ ଭଲ ଅଛି ଆଉ।
ଆପଣଙ୍କୁ କହିଲି, ମେକାନିକ ନେଇକି ଆସିବେ, ଦେଖେଇବେ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି କଣ ଇସ୍ୟୁ ହେଲା, କହିବେ ମତେ ଆଉ।
କରିକି ଦେବା।
କରିକି ଦେଇଦବା।
ଠିକ ଅଛି। ତାପରେ ପୁଣି ଅପସନ ଦବା।
ଅପସନ ଦବା, ସେଇ ନିଓ N8 silver colour, 21 ର। ହେଲା। ସେଇ ପ୍ରାଇସ୍, ସେମ୍ ପ୍ରାଇସ୍ ରହିଛି। ନେଗୋସିଏସନ କରିଦେବି।
ଓକେ, ଆଉ ଯଦି ଇଏ ବି same price?
Same price.
ମାନେ ଦିଟା ଭାଇ ଅପସନ ରହିଛି, ଚାହିଁଲେ ହ୍ୱାଇଟ, ସିଲଭର, ଯୋଉଟା ନେବେ ସେମ୍ ପ୍ରାଇସ୍ ରହିଛି।
Silver।
ଆସିଲେ ଅନ୍ ହବ।
ନେଗୋସିଏସନ କରିବା।
କିନ୍ତୁ ଇଏ ବି ଭାଇ N8 ଟା?
N8।
N8 ରହିଛି ନାଇଁ କି?
ହଁ।
ଆଉ ଭିତରର ସିଟ୍ କଭର ଟୁ ଭାଇ ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ଓରିଜିନାଲ।
ଓରିଜିନାଲ, ପୁରା ଓରିଜିନାଲ ସହ।
ଠିକ ଅଛି। ତାପରେ ପୁଣି ଦେଖିବା, ଯଦି କମ ପଇସାରେ ହାଇଟ୍ ଗାଡି ଗୋଟେ ଦରକାର ଥିଲା ନା ଭାଇ, ଆମେ ଦେଇଦବା କାଇଗର।
କାଇଗର RXT option ରହୁଛି। ଫାଷ୍ଟ ଓନର ପାଇଯିବେ। ରନିଂ ବହୁତ କମ। ରନିଂ ଜାଣିବାକୁ ଗଲେ ଆପଣ ଦେଖିବେ, ଗାଡି ଚଲେଇବେ, କେତେ କଣ ରନିଂ, ମିଟର ର୍ୟାପିଂ କିଛି ନାହିଁ। ଦେଖନ୍ତୁ କେତେ କଣ ରନିଂ ହେଇଛି। 2024 ସେପ୍ଟେମ୍ବର ଗାଡି ରହୁଛି। ଗାଡିର ପ୍ରାଇସ୍ ରଖିଛି 6,90,000। ନେଗୋସିଏସନ କରିକି ଦେବି। ପୁରା ଆପଣ ଜାଣିଥିବେ କାଇଜର ଡିମାଣ୍ଡ କେତେ କଣ ରହୁଛି। ହେଲା, ଆମର ଯେତେ କାଇଜର ଆସି ଗାଡି ପଳେଇଛି।
ପଳେଇଛି ନାଇଁ କି?
ହେଲା।
ତ ସେଥିପାଇଁ ବୋଲି ଭାଇ ଆପଣଙ୍କୁ ଜମା ଟେନସନ ନବା ଦରକାର ନାହିଁ। କାଇଗର ନେବେ ଭାଇ ଗୋଟେ, ମାନେ ଛୋଟ, ମାନେ ବଡ ଗାଡି ପାଇବେ କିନ୍ତୁ ଛୋଟ ପ୍ରାଇସ୍।
ପ୍ରାଇସ୍ ରେ।
ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ ଭାଇ ସେଇ?
ସେଇ 80-90 ହଜାର।
ସେଇ 80-90 ହଜାର ନାଇଁ କି?
80-90 ହଜାର।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ବୋଲେରୋ, ସେ ବି ପୁଣି ପ୍ରାଇଭେଟ ନମ୍ବର ସହିତ, ଇଏ ବି ଗୋଟେ 1298 ନମ୍ବର ସହିତ।
98।
କେବେକା ଭାଇ?
2023 ର ଗାଡି ରହୁଛି। ଫାଷ୍ଟ ଓନର ପାଇଯିବେ ଗାଡି। ଗାଡିର ପ୍ରାଇସ୍ ରଖିଛି 7,80,000। ନେଗୋସିଏସନ କରିବେ।
ନେଗୋସିଏସନ କରିବେ।
କରିକି ଦିଆହବ।
780 ରଖା ହେଇଛି।
ହଁ।
ଠିକ। ଆଉ ଯଦି କହିବା ମାନେ ରନିଂ କେମିତି କଣ ଅଛି?
ରନିଂ ଆପଣ 55ରୁ 60 ଭିତରେ ରନିଂ ହେଇଛି।
ହେଇଛି ନାଇଁ କି?
ହଁ, genuine।
Paper ସବୁ?
ପେପର ପୁରା ଅପଡେଟ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଠିକ। ଡାଉନ ପେମେଣ୍ଟ କେତେ, ସେଇ ଦେଢ?
ସେଇ 1.5 ଲକ୍ଷ।
ହବ ତ?
ହବ।
ଠିକ। ତାପରେ ପୁଣି ଗୋଟେ ଛୋଟ ଗାଡିଟା ଦବା ଭାଇ, ଯଦି ହାଇଟ୍ ଗାଡିର ଫିଲ୍ ନବାର ଅଛି, ଗୋଟେ ଛୋଟ ଗାଡି ଆମେ ଦେଇଦବା, ରେନଲ୍ଟ ର କୁଇଡ ଦେଇଦବା।
କୋଉଠି ଦେବା।
ହେଲେ ଭାଇ କେବେ
ମଡେଲ ରହୁଛି, ଅଟୋମେଟିକ ରହୁଛି, 22 ଡିସେମ୍ବର, ମାନେ 23 ର ଗାଡିଟା ରହୁଛି।
ଆଜ୍ଞା, 23 ର ଗାଡି ପାଇଯିବେ। ଆଉ ଯଦି କହିଦବା ଭାଇ, ରନିଂ କେମିତି କଣ?
ରନିଂ ଆପଣଙ୍କୁ ସେ 45 ରନିଂ ହେଇଛି। Automatic petrol.
Automatic petrol ରହିଛି ନାଇଁ କି? ହେଲେ ୟାର ପ୍ରାଇସିଂ କେତେ କହିଲେ?
ପ୍ରାଇସ୍ 4,10,000। ନେଗୋସିଏସନ କରିକି ଦେବି। ଆସିଲା ପରେ ବଢିଆ ଡିଲ୍ କାଟା ଦେବି ଆପଣଙ୍କୁ।
ବଢିଆ ଡିଲ୍।
ବଢିଆ deal କରିଦେବି।
ମାନେ ଡିଲ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ଆଉ ଯଦି କହିବା ପ୍ରାଇସିଂ ଭାଇ, ମାନେ ଯାହା ତ ରହିଛି, ନେଗୋସିଏସନ କରିବା।
ଭିଜିଟ କରିବାକୁ ପଡିବ। ନେଗୋସିଏସନ ଫାଇନାଲ ପ୍ରାଇସ୍ ଆପଣ ଆସିଲା ପରେ ବସିବେ, ଗାଡି ଦେଖିବେ, ତାପରେ ଫାଇନାଲ କରିବା।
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 ହେଲେ ଡାଉନ ପେମେଣ୍ଟ କେତେ, ସେଇ 60, 70, 80?
ସେଇ 60,000 ବେଳେ 50,000 ଡାଉନ ପେମେଣ୍ଟ କରିଦବା।
50,000 ହେଇଯିବ।
50,000 ହେଇଯିବ।
ମାନେ 50,000 ବି ଡାଉନ ପେମେଣ୍ଟ ଦେବେ ଭାଇ, ଆରାମସେ ଗୋଟେ ଜଳେଶ୍ୱର ପ୍ରିମିୟମ ଗାଡି ନେଇକି ଯାଇପାରିବେ। ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଆଉ ଯଦି ଭିଜିଟ ର କଥା ଆସେ, ଭାଇ କହିଛନ୍ତି କେମିତି କଣ ଆସି ପହଞ୍ଚିବେ, ନହେଲେ ତ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
କରିପାରିବେ।
ତ ରଥଯାତ୍ରାରେ ଆପଣ ମାନଙ୍କୁ ଏମିତି କଲେକ୍ସନ ଭାଇ ଆଣିଛନ୍ତି ଭାଇ ମାନେ, ଆଉ ରଥଯାତ୍ରା ପାଇଁ ଭଲ ଅଫର ମଧ୍ୟ ରହିଛି।
ଭଲ ଅଫର ରହୁଛି, ପ୍ରତ୍ୟେକ ଗାଡି ଡିସକାଉଣ୍ଟ ରହୁଛି। ଭଲ, ଆଉ ଫଲୋ ସେୟାର କରିଥିଲେ ଆହୁରି ଡିସକାଉଣ୍ଟ ଦେବେ।
ଆହୁରି ଡିସକାଉଣ୍ଟ।
ଆହୁରି discount ଦେବି।
ମାନେ ଡିସକାଉଣ୍ଟ ସହିତ ପାଇଯିବେ। ତ ରହିଲୁ ଆମେ ଆପଣଙ୍କ ଅପେକ୍ଷାରେ।
ଜୟ ଜଗନ୍ନାଥ।